ନମସ୍କାର, ମୁଁ ଭବାନୀ ସ୍ୱାଗତ ଜଣାଉଛି ଓଡ଼ିଆ କମ୍ପ୍ୟୁଟର ପାଠ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ମାଇକ୍ରୋସଫ୍ଟ ଏକ୍ସେଲ୍ ଲେସନ୍ 4 ବିଷୟରେ। ତ ପ୍ରଥମେ ଜାଣିବା ଟ୍ୟାବ୍ ବିଷୟରେ। ପିଲାମାନେ, ଟ୍ୟାବ୍ ଗୁଡ଼ିକ ସହିତ କାମ କରିବା। ଟ୍ୟାବ୍ କହିଲେ କ'ଣ ବୁଝୁ, ଟ୍ୟାବ୍ର ଅର୍ଥ କ'ଣ, ତା ବିଷୟରେ ପ୍ରଥମେ ପିଲାମାନେ ଜାଣିବା। ଏହା ଏକ ଟ୍ୟାବ୍ ହେଉଛି ରୋଜ୍ ଏବଂ କଲମରେ ବ୍ୟବସ୍ଥିତ ସେଲ୍ ଗୁଡ଼ିକର ଏକ ଗ୍ରେଡ୍ ଅଟେ। ରୋଜ୍ ଆଉ କଲମ କ'ଣ? ଟେବୁଲ ଗୁଡ଼ିକ ବିଭିନ୍ନ କାର୍ଯ୍ୟ ପାଇଁ ଉପୟୋଗୀ ଏବଂ ଅନୁକୂଳିତ କରାଯାଇପାରିବ, ଯେପରିକି ପାଠ୍ୟ ସୂଚନା ଏବଂ ସାଂଖ୍ୟିକ ତଥ୍ୟ ଉପସ୍ଥାପନ କରିବା। ଏହି ପାଠରେ ଆପଣ କିପରି ଏକ ଟ୍ୟାବ୍ ତିଆରି କରିବା, ଏକ ପାଠ୍ୟକୁ ଟେବୁଲରେ ପରିବର୍ତ୍ତନ କରିବା, ଟେବୁଲ ଷ୍ଟାଇଲ ଲାଗୁ କରିବା, ଟେବୁଲ ଫର୍ମାଟ୍ ଶିକ୍ଷା କରିବା, ଏ ବିଷୟରେ ଆମେ ଏବେ ପିଲାମାନେ ଜାଣିବା। ତ ଏକ ବ୍ଲାଙ୍କ ଟେବୁଲ ସନ୍ନିବିଷ୍ଟ କରିବା। ଦେଖିପାରୁଥିବ ପିଲାମାନେ, ଛବିରେ ଏଠି ଦେଖେଇଛି କିଭଳି ଭାବରେ ଟେବୁଲ ଆଣିକି କିଭଳି ଭାବରେ ଆମେ ଗୋଟେ ଟେବୁଲ କରିପାରିବା ମାଇକ୍ରୋସଫ୍ଟ ଏକ୍ସେଲରେ, Microsoft Word, sorry, Microsoft Excel ନୁହେଁ, ମାଇକ୍ରୋସଫ୍ଟ ୱାର୍ଡ଼ରେ କିଭଳି ଭାବରେ ତୁମେ ଟେବୁଲ ନେଇକରି ଗୋଟେ ଫର୍ମାଟ୍ ତିଆରି କରିପାରିବ। ଚାଲ ଆମେ ଏକ ବ୍ଲାଙ୍କ ଟେବୁଲ ସନ୍ନିବିଷ୍ଟ କରିବା ପାଇଁ ପଦକ୍ଷେପ ମାନ ଶିକ୍ଷା କରିବା। ପ୍ରଥମେ କ'ଣ କରିବା ତାହେଲେ? ଆପଣ ପ୍ରଥମେ କ'ଣ କରିବେ ନା, ଟେବୁଲକୁ ଚାହୁଁଥିବା ସ୍ଥାନରେ ପ୍ରକଟ କରିବାକୁ ଡକୁମେଣ୍ଟ କର୍ସର ରଖନ୍ତୁ। ଏହାପରେ ଇନସର୍ଟ ଟ୍ୟାବ୍ ଚୟନ କରନ୍ତୁ। ପ୍ରଥମେ ଆପଣ ଇନସର୍ଟ ଟ୍ୟାବ୍ରେ ଚୟନ କରିବେ। ଏହାପରେ ଟେବୁଲ କମାଣ୍ଡ କ୍ଲିକ୍ କରନ୍ତୁ। ଟେବୁଲ ଗୋଟେ କମାଣ୍ଡ ରହିଛି, ସେ କମାଣ୍ଡରେ କ୍ଲିକ୍ କରନ୍ତୁ। ଏହାପରେ ଟେବୁଲରେ କଲମନ ଗୁଡ଼ିକ ଏବଂ ରୋ ଗୁଡ଼ିକର ନମ୍ବର ଚୟନ କରିବା ପାଇଁ ଡାଇଗ୍ରାମ ସ୍କୋୟାର ଉପରେ ମାଉସ୍ ହୱାର କରନ୍ତୁ। ଆପଣ ମାଉସ୍ କ୍ଲିକ୍ କରନ୍ତୁ ଏବଂ ଡକୁମେଣ୍ଟସରେ ଟେବୁଲ ପ୍ରକଟ ହେବ। ଟେବୁଲରେ ପାଠ୍ୟ ଯୋଡ଼ିବାକୁ ଆପଣ ବର୍ତ୍ତମାନ ଯେକୌଣସି ସ୍ଥାନରେ ମାଉସ୍ କର୍ସର ରଖିପାରିବେ। ହେଲା କି? ଏହାପରେ ଜାଣିବା କ'ଣ ନା converting existing text to a table. ଆପଣ ଏକ ଟେବୁଲକୁ ବିଦ୍ୟମାନ ପାଠ୍ୟ ମଧ୍ୟ ପରିବର୍ତ୍ତନ କରିବେ। ଏହି ପଦକ୍ଷେପ ଗୁଡ଼ିକ ପାଳନ କରନ୍ତୁ। କ'ଣ ପଦକ୍ଷେପ ରହିଛି? ପାଠ୍ୟରେ ଯାହା ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏକ ନୂତନ କଲମନ ଆରମ୍ଭ କରିବାକୁ ଆପଣ ଇଚ୍ଛା କରୁଥିବା ପ୍ରତ୍ୟେକ ସ୍ଥାନ କମା କିମ୍ବା ଟ୍ୟାବ୍ ବିଭିନ୍ନ ସନ୍ନିବିଷ୍ଟ କରନ୍ତୁ। ବର୍ତ୍ତମାନ ଆପଣ ଆରମ୍ଭ କରିବାକୁ ଚାହୁଁଥିବା ଏକ ନୂତନ ରୋ ପାଇଁ ପ୍ରତ୍ୟେକ ସ୍ଥାନରେ ଏକ ପାରାଗ୍ରାଫ ମାର୍କ ସନ୍ନିବିଷ୍ଟ କରନ୍ତୁ। ଟେକ୍ସଟକୁ ଚୟନ କରନ୍ତୁ, ଇନସର୍ଟ ଟ୍ୟାବ୍ କ୍ଲିକ୍ କରନ୍ତୁ, ଟ୍ୟାବ୍ କ୍ଲିକ୍ କରନ୍ତୁ ଏବଂ ତାପରେ convert text to tab click କରନ୍ତୁ। Convert text to table dialog ବକ୍ସରେ ସେପାରେଟ୍ ଟେକ୍ସଟ ଏଟ୍ ତଳେ ପାଠ୍ୟରେ ଆପଣ କ'ଣ ବ୍ୟବହୃତ କରିଛନ୍ତି ନିର୍ଭର କରୁଥିବା ଟ୍ୟାବ୍ କିମ୍ବା କମା କ୍ଲିକ୍ କରନ୍ତୁ। ଏକ ଟେବୁଲ ତିଆରି ହୋଇଯିବ ଯେଉଁଥିରେ ପାଠ୍ୟ ରହିବ। ଏକ ଟେବୁଲ ଅଙ୍କନ କରିବା। ଆପଣ ମଧ୍ୟ ଏହାକୁ ସନ୍ନିବିଷ୍ଟ କରିବା ପରିବର୍ତ୍ତେ ଏକ ଟେବୁଲ ଅଙ୍କନ କରିପାରିବେ ଯଦି ଆପଣ ଭିନ୍ନ ଆକାରରେ ରୋ ଏବଂ କଲମନ ଗୁଡ଼ିକୁ ସହିତ ଟେବୁଲ ଚାହାନ୍ତି। ଆପଣ ନିଜର ଆବଶ୍ୟକ ଅନୁସାରେ ଟେବୁଲ ଅଙ୍କନ କରିବା ପାଇଁ କର୍ସର ବ୍ୟବହାର କରିପାରିବେ। ଏହା ହେଉଛି ଆପଣ ଏହାକୁ କିପରି କରିପାରିବେ ନା, ଯେଉଁଠାରେ ଆପଣ ଟେବୁଲ ତିଆରି କରିବାକୁ ଚାହୁଁଛନ୍ତି ସେଇଠି କ୍ଲିକ୍ କରନ୍ତୁ।
ଯେମିତିକି ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରନ୍ତୁ, ତାପରେ ଟେବୁଲରେ କ୍ଲିକ୍ କରନ୍ତୁ। ଯେମିତି ଚିତ୍ର ଦେଖାଯାଇଛି, ଇନସର୍ଟରେ କ୍ଲିକ୍ କରିବ, ତାପରେ ଗୋଟେ ଅପସନ୍ ଆସିବ, ଟେବୁଲର ଅପସନ୍ ଆସିବ, ତାପରେ ସେଠି କ୍ଲିକ୍ କରିବ ଏବଂ ତାପରେ ଡ୍ର ଟେବୁଲରେ କ୍ଲିକ୍ କରିବା ପାଇଁ ପଡ଼ିବ। ତଳେ ଅପସନ୍ ଆସିବ, ଟେବୁଲରେ ଯେତେବେଳେ କ୍ଲିକ୍ କରିବ ସେତେବେଳେ କମ୍ପ୍ୟୁଟରରେ ତୁମର ଟେବୁଲର ଅପସନ୍ ଆସିବ, ସେଠାରେ କ୍ଲିକ୍ କରିବ। ଏହାପରେ ପଏଣ୍ଟର ଏକ ପେନସିଲକୁ ବଦଳିଯାଏ। ପଏଣ୍ଟରଟା ଦେଖିବ, ମାଉସର ପଏଣ୍ଟର ଯେଉଁ ଥାଏ ତାହା ଏକ ପେନସିଲରେ ବଦଳିଯିବ। ଟେବୁଲର ସୀମା ଗୁଡ଼ିକ ତିଆରି କରିବାକୁ ଏକ ଆୟତକ୍ଷେତ୍ର ଅଙ୍କନ କରିବାକୁ, ତାପରେ ଆୟତକ୍ଷେତ୍ର ଭିତରର ପାର୍ଶ୍ୱ, କଲୁମନ ଏବଂ ରୋ ପାଇଁ ରେଖା ଗୁଡ଼ିଏ ଅଙ୍କନ କରନ୍ତୁ, ଯେମିତି କରାଯାଇଛି। ଏକ ରେଖା ଲିଭାଇବାକୁ ଟେବୁଲ ଟୁଲ୍ସ ଡିଜାଇନ୍ ଟ୍ୟାବକୁ କ୍ଲିକ୍ କରନ୍ତୁ। ଏହାପରେ ଇରେଜ୍ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣ ଲିଭାଇବାକୁ ଚାହୁଁଥିବା ରେଖାକୁ କ୍ଲିକ୍ କରନ୍ତୁ। ଯଦି ଆପଣ ଚାହୁଁଥିବେ ଗୋଟେ ଧରାଯାଉ ଲାଇନ୍ ପକାଇ ଦେଇଛନ୍ତି, କିନ୍ତୁ ସେ ଲାଇନ୍ଟାକୁ ଆପଣ ଲିଭାଇବା ପାଇଁ ଚାହୁଁଛନ୍ତି, ତ ଇରେଜ୍ ବଟନ୍ ସେଠି ଲାଗିବ। ଇରେଜ୍ କରିବା, ଇରେଜ୍ କରିବାର ଅର୍ଥ ହେଉଛି ପିଲାମାନେ ଲିଭେଇବା। Adding a row and above or below an existing row. ବିଦ୍ୟମାନ ରହିଥିବା ଟେବୁଲରେ ଅତିରିକ୍ତ ରୋ ଏବଂ କଲୁମନ ଗୁଡ଼ିକ ସନ୍ନିବିଷ୍ଟ କରିବା ପାଇଁ ଆବଶ୍ୟକତା ହୋଇଥିବା। ବର୍ତ୍ତମାନ ଚାଲ ଆମେ ଦେଖିବା ଏକ ଟେବୁଲରେ ଏକ ରୋ ଉପରେ କିପରି ଏକ ରୋ ଯୋଡ଼ିବା। ଗୋଟେ ରୋ ଅଛି, ଆଉ ଗୋଟେ ରୋ ଯୋଡ଼ିବା କିଭଳି ଭାବରେ, ତାର କିଛି ଷ୍ଟେପ୍ ରହିଛି। ନିମ୍ନଲିଖିତ ସ୍ଥାନ ତଳେ ଏବଂ ଉପରେ ଏକ ଧାଡ଼ିରେ ପଏଣ୍ଟରକୁ ରଖନ୍ତୁ, ହେଲା କି? ମାଉସର ପଏଣ୍ଟରକୁ ରଖନ୍ତୁ ଯେଉଁଠାରେ ଆପଣ ଏକ ରୋ ଯୋଡ଼ିବାକୁ ଚାହୁଁଛନ୍ତି। ମାଉସକୁ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ମେନୁ ପ୍ରକଟ ହେବ। ଇନସାର୍ଟକୁ ପଏଣ୍ଟ କରନ୍ତୁ ଏବଂ insert row above or insert row below click କରନ୍ତୁ। ଦେଖିପାରୁଥିବେ ସାଇଡ଼ର ଇନସାର୍ଟ। ଏହାପରେ ପଏଣ୍ଟର ଏଭବରେ ଏକ ନୂତନ ରୋ ପ୍ରକଟ ହୁଏ। ଇଣ୍ଟରସେକ୍ସନ୍ ପଏଣ୍ଟ ତଳେ ଆପଣ ମଧ୍ୟ ରୋ ଗୁଡ଼ିଏ ଯୋଗ କରିବେ। ସେହି ସମାନ ପଦକ୍ଷେପମାନ ପାଳନ କରନ୍ତୁ। ମେନୁକୁ ଇନସର୍ଟ ରୋ ବିଲୋ ଚୟନ କରନ୍ତୁ। ଲେଫ୍ଟ ଏବଂ ରାଇଟ୍କୁ ଏକ କଲମନ ଯୋଡ଼ିବା, ଲେଫ୍ଟକୁ ଯୋଡ଼ିବା, ରାଇଟ୍କୁ ଯୋଡ଼ିବା। ଚାଲ ଆମ ବର୍ତ୍ତମାନ କିପରି ଏକ କଲମନ ଯୋଡ଼ିବାକୁ ହୁଏ ଶିକ୍ଷା କରିବା। କହିଲା, ଆପଣ ଏକ ନୂତନ କଲମନ ପ୍ରକଟ କରିବାକୁ ଚାହୁଁଥିବା ସ୍ଥାନ ପାଇଁ ନିକଟବର୍ତ୍ତୀ ଏବଂ କଲମନ ଏଡଜେକ୍ଟରେ ମାଉସ୍ ପଏଣ୍ଟରକୁ ରଖନ୍ତୁ। ମାଉସକୁ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ମେନୁ ପ୍ରକଟ ହେବ। Insert column to the left କିମ୍ବା insert column to the right ଚୟନ କରନ୍ତୁ। ଏକ କଲୁମନ ପ୍ରକଟ ହେବ। ରୋ ଏବଂ କଲୁମନ କିଭଳି ଭାବରେ ଡିଲିଟ୍ କରିବେ ତାହା ବିଷୟରେ ଜାଣିବା। ଚାଲନ୍ତୁ ଆମେ ରୋ ଏବଂ କଲୁମନ ବିଲୋପ କରିବା, ଡିଲିଟ୍ କରିବା। କିଭଳି ଭାବରେ କରିବା ନା, ରୋ ଏବଂ କଲୁମନ ଚୟନ କରିବା। ଆପଣଙ୍କର ମାଉସକୁ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ମାଉସ୍ ପ୍ରକଟ ହେବ। ଡିଲିଟ୍ ସେଲ୍ସ ଚୟନ କରନ୍ତୁ। ଏ ଦେଖ, ରାଇଟ୍ କ୍ଲିକ୍ କରିସାରିଲା ପରେ ତଳେ ଡିଲିଟ୍ ସେଲ୍ର ଗୋଟେ ଅର୍ଥ, ଗୋଟେ ମାନେ ଗୋଟେ ଲାଇନ୍ ଦେଖେଇଛି, ପିଲାମାନେ ଦେଖିପାରୁଥିବ, ଛୋଟରେ ଅଛି। ସିଲେକ୍ଟ ଡିଲିଟ୍ ଏଣ୍ଟାୟାର ରୋ ଏବଂ ଡିଲିଟ୍ ଏଣ୍ଟାୟାର କଲୁମନ ଚୟନ କରନ୍ତୁ ଏବଂ ଓକେ କ୍ଲିକ୍ କରନ୍ତୁ। ଡିଲିଟ୍ ସେଲ୍ ଦେଖେଇଛି। ଡିଲିଟ୍ ସେଲ୍ରେ ଓକେ, ଡିଲିଟ୍ ଏଣ୍ଟାୟାର ରୋ ଲେଖି ମାନେ କ୍ଲିକ୍ କଲା ପରେ ଓକେ କ୍ଲିକ୍ କଲେ ତାହା ଡିଲିଟ୍ ହେବ। ଏକ ରୋ ଡିଲିଟ୍ କରିବା। ରୋର ବାମ ପଟକୁ କ୍ଲିକ୍ କରି ଆପଣ ଡିଲିଟ୍ କରିବାକୁ ଚାହୁଁଥିବା ରୋ ଚୟନ କରନ୍ତୁ। ଆପଣ ସେଲ୍ ବର୍ଡ଼ର ଯେତେବେଳେ କର୍ସର ଏକ ବ୍ଲାକ୍ ଏରୋ ଆଡ଼କୁ ଟର୍ନ କରେ କିମ୍ବା ଟେବୁଲ ଡବଲ କ୍ଲିକ୍ କରି ସମୁଦାୟ ରୋକୁ ମଧ୍ୟ ଚୟନ କରିପାରିବେ।
ରାଇଟ୍ କ୍ଲିକ୍ କରନ୍ତୁ ଏବଂ ସର୍ଟକଟ୍ ମେନୁରେ ଡିଲିଟ୍ ରୋ କ୍ଲିକ୍ କରନ୍ତୁ। ଏକ କଲୁମନ ଡିଲିଟ୍। କଲୁମନର ଶୀର୍ଷ ରିଡାଇନ୍ କିମ୍ବା ବର୍ଡ଼ର କ୍ଲିକ୍ କରି ଆପଣ ବିଲୋପ କରିବାକୁ ଚାହୁଁଥିବା କଲୁମନ ଚୟନ କରନ୍ତୁ। ରାଇଟ୍ କ୍ଲିକ୍ କରନ୍ତୁ ଏବଂ ସର୍ଟକଟ୍ ମେନୁରେ ଡିଲିଟ୍ କଲୁମନ କ୍ଲିକ୍ କରନ୍ତୁ। ଆପଣଙ୍କର କଲୁମନଟା ଡିଲିଟ୍ ହେଇଯିବ। ଏକ ଟେବୁଲ ଷ୍ଟାଇଲ୍ ଲାଗୁ କରିବା। ଷ୍ଟାଇଲ୍ ଲାଗୁ କରିବା। ୱାର୍ଡ଼ 2010ରେ ଆପଣ ଟେବୁଲ ଚୟନ କଲାବେଳେ ରିବନରେ ଟେବୁଲ ଟୁଲ୍ସ ତଳେ ଡିଜାଇନ୍ ଏବଂ ଲେଆଉଟ୍ ଟ୍ୟାବ୍ ପ୍ରକଟ ହୁଅନ୍ତୁ। ଡିଜାଇନ୍ ଟ୍ୟାବ୍ ଅନ୍ତର୍ଗତ MS ୱାର୍ଡ଼ରେ ବିଭିନ୍ନ ପ୍ରକାରର ଷ୍ଟାଇଲ୍ ଉପଲବ୍ଧ ଅଟେ, ଯେଉଁଥିରେ ଆପଣ ନିଜର ଟେବୁଲ ତିଆରି କରିବା ଏବଂ ଟେବୁଲ ଡିଲିଟ୍, ଅଧିକ ରଙ୍ଗୀନ କରିବା ଏବଂ ବୁଝିବାକୁ ସହଜ କରିବା ପାଇଁ ବ୍ୟବହାର କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଏକ ଟେବୁଲ ଷ୍ଟାଇଲ୍ ଲାଗୁ କରିବାର ପ୍ରକ୍ରିୟାକୁ ଶିକ୍ଷା କରିବା। ଟେବୁଲରେ ଯେକୌଣସି ସ୍ଥାନରେ କ୍ଲିକ୍ କରନ୍ତୁ। ରିବନ ଉପରେ ଡିଜାଇନ୍ ଟ୍ୟାବ୍ ପ୍ରକଟ ହେବ। ଡିଜାଇନ୍ ଟ୍ୟାବ୍ ଚୟନ କରନ୍ତୁ ଏବଂ ଟେବୁଲ ଷ୍ଟାଇଲ୍ ନିରୂପଣ କରନ୍ତୁ। ସମସ୍ତ ଟେବୁଲ ଷ୍ଟାଇଲ୍ ମାନ ଦେଖିବା ପାଇଁ ମୋର୍ ଡ୍ରପ୍ ଡାଉନ୍ ଏରୋ କ୍ଲିକ୍ କରନ୍ତୁ ଏବଂ ଜୀବନ୍ତ ସ୍ୱାକ୍ଷର ଦେଖିବାକୁ ବିଭିନ୍ନ ଷ୍ଟାଇଲ୍ ଉପରେ ମାଉସ୍ ହୋଭର କରନ୍ତୁ। ହୋଭର ଡିସାଇଡ୍ ଷ୍ଟାଇଲ୍ ଚୟନ କରନ୍ତୁ। ଡକୁମେଣ୍ଟରେ ଟେବୁଲ ଷ୍ଟାଇଲ୍ ପ୍ରକଟ ହେବ। ଟେବୁଲ ଷ୍ଟାଇଲ୍ ଅପସନ୍ ଗୁଡ଼ିକ ପରିବର୍ତ୍ତନ କରିବା। କିଭଳି ଭାବରେ ପରିବର୍ତ୍ତନ କରିବା ନା, ଥରେ ଆପଣ ଏକ ଟେବୁଲ ଷ୍ଟାଇଲ୍ ଚୟନ କରନ୍ତି, ଆପଣ ଟେବୁଲ ଚେହେରା ପରିବର୍ତ୍ତନ କରିବାକୁ ବିଭିନ୍ନ ବିକଳ୍ପମାନ ଖୋଲିପାରିବେ କିମ୍ବା ବନ୍ଦ କରିପାରିବେ। 6ଟି ବିକଳ୍ପ ରହିଛି: header row, total row, banded row, first column, last column ଏବଂ banded column. Table style option ପରିବର୍ତ୍ତନ କରିବା ପାଇଁ ଉଲ୍ଲେଖିତ ପଦକ୍ଷେପମାନ ପାଳନ କରନ୍ତୁ। କ'ଣ କ'ଣ ପଦକ୍ଷେପ ନା, ଟେବୁଲ ଉପରେ କୌଣସି ଠାରେ କ୍ଲିକ୍ କରନ୍ତୁ, ଡିଜାଇନ୍ ଟ୍ୟାବ୍ ପ୍ରକଟ ହେବ। ଡିଜାଇନ୍ ଟ୍ୟାବ୍କୁ ଟେବୁଲ ଷ୍ଟାଇଲ୍ ଅପସନ୍ ଗୁଡ଼ିକରେ ଇପ୍ସିତ ବିକଳ୍ପମାନ ଚେକ୍ କିମ୍ବା ଅନଚେକ୍ କରନ୍ତୁ। ଆପଣ କେଉଁଟା ଟେବୁଲ ଷ୍ଟାଇଲ୍ ବ୍ୟବହାର କରୁଛନ୍ତି ତା ଉପରେ ନିର୍ଭର କରୁଥିବା ନିଶ୍ଚୟ ଟେବୁଲ ଷ୍ଟାଇଲ୍ ଅପସନ୍ କିଛି ଭିନ୍ନ ପ୍ରକାରର ହୋଇପାରେ। ଆପଣ ଚାହୁଁଥିବା ସଠିକ୍ ପ୍ରତ୍ୟମାନ ପ୍ରାପ୍ତ କରିବାକୁ ଆପଣଙ୍କୁ ଏକ୍ସପେରିମେଣ୍ଟ ପାଇଁ ଆବଶ୍ୟକ ହୋଇପାରେ। ଏକ ଟେବୁଲକୁ ବର୍ଡ଼ର ଯୋଡ଼ିବା। ଚାଲନ୍ତୁ ଆମେ କିପରି ଏକ ଟେବୁଲକୁ ବର୍ଡ଼ର ଯୋଡ଼ିବାକୁ ହୁଏ ଶିକ୍ଷା କରିବା। ଆପଣ ଇଚ୍ଛା କରୁଥିବା ଏକ ବର୍ଡ଼ରକୁ ଯୋଡ଼ିବା ପାଇଁ ସେଗୁଡ଼ିକୁ ହାଇଲାଇଟ୍ କରନ୍ତୁ। ଡିଜାଇନ୍ ଟ୍ୟାବ୍ରୁ ଇପ୍ସିତ ଲାଇନ୍ ଷ୍ଟାଇଲ୍, ଲାଇନ୍ ୱେଟ୍ ଏବଂ ପେନ୍ କଲର୍ ଚୟନ କରନ୍ତୁ। Borders drop down arrow click କରନ୍ତୁ। ଡ୍ରପ୍ ଡାଉନ୍ ମେନୁକୁ ଇପ୍ସିତ ବର୍ଡ଼ର ଷ୍ଟାଇଲ୍ ଚୟନ କରନ୍ତୁ। ଚୟନିତ ସେଲ୍ ଗୁଡ଼ିକୁ ବର୍ଡ଼ର ଯୋଡ଼ି ହୋଇଯିବ। ଏହାପରେ ଜାଣିବା ପିଲାମାନେ, ଲେଆଉଟ୍ ଟ୍ୟାବ୍ର ବ୍ୟବହାର କରି ଏକ ଟେବୁଲ ରୂପାନ୍ତର କରିବା। ଲେଆଉଟ୍ ଟ୍ୟାବ୍ ଉପରେ କମାଣ୍ଡ ବ୍ୟବହାର କରି ଆପଣ ଟ୍ୟାବ୍କୁ ବିଭିନ୍ନ ରୂପାନ୍ତର କରିପାରିବେ, ବିଭିନ୍ନ ପ୍ରକାରର ତାକୁ ସଜେଇ ପାରିବେ। ଆପଣ ଦେଖିବେ ଲେଆଉଟ୍ ଟ୍ୟାବ୍ ବ୍ୟବହାର କରି କଲୁମନ ୱିଡ୍ଥ ଏବଂ ରୋ ହାଇଲାଇଟ୍ କିପରି ରୂପାନ୍ତରିତ କରିବାକୁ ହୁଏ। କଲୁମନ ୱିଡ୍ଥ ପରିବର୍ତ୍ତନ କରିବା। କଲୁମନ ୱିଡ୍ଥ ପରିବର୍ତ୍ତନ କରିବାକୁ ନିମ୍ନଲିଖିତରୁ ଗୋଟିଏ କ୍ଲିକ୍ କରନ୍ତୁ।
ଗୋଟିଏ କରନ୍ତୁ। ଯେଭଳି ଦେଲା କ'ଣ ନା, ଏହା ଏକ ପରିବର୍ତ୍ତନ କର୍ସର ହେବା ପର୍ଯ୍ୟନ୍ତ ଆପଣ ସ୍ଥାନାନ୍ତର କରିବାକୁ ଚାହୁଁଥିବା କଲମନ ସୀମାର ଡାହାଣ ପାର୍ଶ୍ୱରେ କର୍ସର ଘୁଞ୍ଚାନ୍ତୁ ଏବଂ ତାପରେ ଆପଣ ଚାହୁଁଥିବା କଲମନ ଅସାର ହେବା ପର୍ଯ୍ୟନ୍ତ ସୀମାରେଖା ଟାଣନ୍ତୁ। ଏ ଯେଉଁ ଦେଖେଇଛି, ଚିହ୍ନଟା ଦେଖେଇଛି, ତାହାକୁ ଟାଣିକିରି ତୁମେ ବଡ଼ ସାନ କରିପାରିବ। ଏକ ନିର୍ଦ୍ଦିଷ୍ଟ ମାପକୁ ଅସାର ପରିବର୍ତ୍ତନ କରିବା ପାଇଁ ଆପଣ ବଦଳାଇବାକୁ ଚାହୁଁଥିବା କଲମନରେ ଏକ ସେଲ୍କୁ କ୍ଲିକ୍ କରନ୍ତୁ। ଲେଆଉଟ୍ ଟ୍ୟାବ୍ ଉପରେ ସେଲ୍ ସାଇଜ୍ ଗ୍ରୁପରେ ଟେବୁଲ୍ କଲମନ ୱିଥ୍ ବକ୍ସରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣ ଚାହୁଁଥିବା ଆକାର ନିର୍ଦ୍ଦିଷ୍ଟ କରନ୍ତୁ। ଏକ ଟେବୁଲରେ କଲମନ ଗୁଡ଼ିଏ ତିଆରି କରିବାକୁ ସ୍ୱତନ୍ତ୍ର ଭାବରେ ବିଷୟ ବସ୍ତୁ ଯୋଗ୍ୟ ହୋଇଯାଏ। ନିଜର ଟେବୁଲ ଉପରେ କ୍ଲିକ୍ କରନ୍ତୁ। ଲେଆଉଟ୍ ଟ୍ୟାବ୍ ଉପରେ ସେଲ୍ ସାଇଜ୍ ଗ୍ରୁପରେ ଅଟୋ ଫିଟ୍ କ୍ଲିକ୍ କରନ୍ତୁ ଏବଂ ତାପରେ ଅଟୋ ଫିଟ୍ କଣ୍ଟେଣ୍ଟସ୍ କ୍ଲିକ୍ କରନ୍ତୁ। ଏକ ଟେବୁଲରେ କଲମନ ଗୁଡ଼ିଏ ତିଆରି କରିବାକୁ ସ୍ୱତଃ ଭାବରେ ବିଷୟବସ୍ତୁ ଯୋଗ୍ୟ ହୋଇଯାଏ। ନିଜର ଟେବୁଲ ଉପରେ କ୍ଲିକ୍ କରନ୍ତୁ। ଲେଆଉଟ୍ ଟ୍ୟାବ୍ ଉପରେ ସେଲ୍ ସାଇଜ୍ ଗ୍ରୁପରେ ଅଟୋ ଫିଟ୍ କ୍ଲିକ୍ କରନ୍ତୁ ଏବଂ ତାପରେ ଫିକ୍ସଡ କଲମନ ୱିଥରେ କ୍ଲିକ୍ କରନ୍ତୁ। ଏକ ଟେବୁଲରେ ଟେବୁଲ ଗୁଡ଼ିଏ ତିଆରି କରିବାକୁ ସ୍ୱତଃ ଭାବରେ ବିଷୟବସ୍ତୁ ଯୋଗ୍ୟ ହୋଇଯାଏ। ନିଜର ଟେବୁଲ ଉପରେ କ୍ଲିକ୍ କରନ୍ତୁ। ଲେଆଉଟ୍ ଟ୍ୟାବ୍ ଉପରେ ସେଲ୍ ସାଇଜ୍ ଗ୍ରୁପରେ ଅଟୋ ଫିକ୍ସଡ କ୍ଲିକ୍ କରନ୍ତୁ ଏବଂ ତାପରେ ଅଟୋ ଫିକ୍ସଡ ୱିଣ୍ଡୋ କ୍ଲିକ୍ କରନ୍ତୁ। ରୁଲାର ବ୍ୟବହାର କରିବାକୁ ଟେବୁଲରେ ଏକ ସେଲ୍ ଚୟନ କରନ୍ତୁ ଏବଂ ତାପରେ ରୁଲାରରେ ମାର୍କ ଟାଣନ୍ତୁ। ଯଦି ଆପଣ ରୁଲାରରେ କଲମର ସଠିକ୍ ମାପ ଦେଖିବାକୁ ଚାହୁଁଛନ୍ତି, ଆପଣ ମାର୍କର ଟାଣିବା ଅନୁସାରେ ଅଲ୍ଟକୁ ଧରି ରଖନ୍ତୁ, ଅଲ୍ଟ ବଟନକୁ। ରୋ ଉଚ୍ଚତା ପରିବର୍ତ୍ତନ କରିବା। ରୋ ଉଚ୍ଚତା ପରିବର୍ତ୍ତନ କରିବାକୁ ନିମ୍ନଲିଖିତ ଗୋଟିଏ କରନ୍ତୁ, ଯେପରିକି ଏହା ଏକ ପରିବର୍ତ୍ତନ ପଏଣ୍ଟର ହେବା ପର୍ଯ୍ୟନ୍ତ ଆପଣ ସ୍ଥାନାନ୍ତର କରିବାକୁ ଚାହୁଁଥିବା ରୋର ସୀମା ଉପରେ ପଏଣ୍ଟ ରଖନ୍ତୁ ଏବଂ ତାପରେ ସୀମା ଟାଣନ୍ତୁ। ଏକ ନିର୍ଦ୍ଦିଷ୍ଟ ମାପ ପାଇଁ ଧାଡ଼ିର ଉଚ୍ଚତା ସେଟ୍ କରିବାକୁ ଆପଣ ବଦଳାଇବାକୁ ଚାହୁଁଥିବା ଧାଡ଼ିରେ ଏକ ସେଲ୍ କ୍ଲିକ୍ କରନ୍ତୁ। ଲେଆଉଟ୍ ଟ୍ୟାବ୍ ଉପରେ ସେଲ୍ ସାଇଜ୍ ଗ୍ରୁପରେ ଟ୍ୟାବ୍ର ହାଇଲାଇଟ୍ ବକ୍ସରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣ ଚାହୁଁଥିବା ଉଚ୍ଚତା ନିର୍ଦ୍ଦିଷ୍ଟ କରନ୍ତୁ। ରୁଲାର ବ୍ୟବହାର କରିବା ପାଇଁ ଟେବୁଲର ଏକ ସେଲ୍ ଚୟନ କରନ୍ତୁ ଏବଂ ତାପରେ ରୁଲାର ଉପରେ ମାର୍କର ଟାଣନ୍ତୁ। ଯଦି ଆପଣ ରୁଲାର ଉପରେ ଧାଡ଼ିରେ ସଠିକ୍ ମାପ ଦେଖାଇବାକୁ ଚାହାନ୍ତି, ଆପଣ ମାର୍କର ଟାଣିବା ଅନୁସାରେ ଅଲ୍ଟ ଧରି ରଖନ୍ତୁ। ଏଣ୍ଟର ଟେବୁଲ ମ୍ୟାନୁଆଲି ବଦଳାଇବା। ଟେବୁଲ ମଧ୍ୟ ମ୍ୟାନୁଆଲି ବଦଳାଇବା ସମ୍ଭବ ଅଟେ। ମ୍ୟାନୁଆଲି ଟେବୁଲ ବଦଳାଇବା ପାଇଁ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ କିମ୍ବା ୱେବ୍ ଲେଆଉଟ୍ ଭ୍ୟୁରେ ଟେବୁଲ ଉପରେ କର୍ସର ରଖନ୍ତୁ। ଏକ ପରିବର୍ତ୍ତିତ ହ୍ୟାଣ୍ଡେଲ ଟେବୁଲର ଉଦାହରଣ କ'ଣ ତଳେ ପ୍ରକଟ ହେବ। ଟେବୁଲ ରିସାଇଜ୍ ହ୍ୟାଣ୍ଡେଲ ଉପରେ କର୍ସର ଘୁଞ୍ଚାନ୍ତୁ। ଏହା ଏକ ଡବଲ ହେଡର ଏରୋ ହୋଇଯିବ। ଆପଣ ଚାହୁଁଥିବା ଆକାର ଟେବୁଲ ହେବା ପର୍ଯ୍ୟନ୍ତ ଟେବୁଲର ସୀମା ଟାଣନ୍ତୁ।
ସମରି, ଏହି ଅଧ୍ୟାୟରେ ଆମେ ଶିଖିଲୁ ଟେବୁଲ ବିଷୟରେ, କିପରି ଏକ ଖାଲି ଟେବୁଲକୁ ଇନସର୍ଟ କରିବା, ଏକ ପ୍ରଚଳିତ ଟେକ୍ସଟଟିକୁ ଟେବୁଲରେ କନଭର୍ଟିଂ କରିବା, କିପରି ଏକ ଟେବୁଲକୁ ଡ୍ର କରିବା, ଏକ ପ୍ରଚଳିତ ରୋ ଉପରେ ଏବଂ ତଳେ ରୋକୁ ଯୋଗ କରିବା, ଟେବୁଲ ବା ବାମ ଡାହାଣ ପଟେ କଲମଟିକୁ ଜୋର କରିବା, ଏକ କଲମ ବା ରୋକୁ ଡିଲେଟ୍ କରିବା, ଏକ ଟେବୁଲ ଷ୍ଟାଇଲକୁ ଆପ୍ଲାଏ କରିବା, ଟେବୁଲ ଷ୍ଟାଇଲ କ୍ଲିକଟିକୁ ପରିବର୍ତ୍ତିତ କରିବା, ଏକ ଟେବୁଲରେ ବର୍ଡ଼ରଟିକୁ ଯୋଗ କରିବା, ଲେଆଉଟ୍ ଟାବ୍ ବ୍ୟବହାର କରି ଏକ ଟେବୁଲଟିକୁ ରୂପାନ୍ତରିତ କରନ୍ତୁ, କଲମ ୱିଡଥକୁ ପରିବର୍ତ୍ତନ କରନ୍ତୁ, ରୋ ହାଇଟକୁ ପରିବର୍ତ୍ତନ କରନ୍ତୁ, ହସ୍ତରେ ସମସ୍ତ ଟେବୁଲଟିକୁ ରିସାଇଜ୍ କରନ୍ତୁ। ତ thank you to watch my video, like and subscribe Odia Computer Patha channel. Thank you. ଡିସ୍କ୍ରିପସନ୍ରେ thank you to watch my video. Thank you, thank you, thank you.